ସାର୍, ଗୋଟେ ବେପାରୀଙ୍କ ଗୋଟେ ଚଡ଼କଟେ ମାରିଲେ। ଚଡ଼କ ଏପରି ଚଡ଼କ ମାରିଛନ୍ତି ଯେ ସେମାନେ ନିଜକୁ ଆତ୍ମହତ୍ୟା କରିବାକୁ ରେଡ଼ି ହେଇଗଲେ। 21 ତାରିଖ, 21/11 ରାତି 7ଟା ସମୟରେ ଗୋଟେ ମିଟିଂ ଡକା ହେଲା କୁଚିଣ୍ଡା ଧର୍ମଶାଳାରେ। ବହୁତ ବ୍ୟବସାୟୀ ସେଠୁ ଆସିକି ଜମା ହେଇଥିଲେ। ତାପରେ ଡିସ୍କସନ୍ ହେଲା। ମତଲବ ଯେଉଁ ସବ୍ କଲେକ୍ଟର ନୋଟିସ୍ କରିଛି, ଏଗ୍ରିମେଣ୍ଟ, ଦୋକାନ ଭଡ଼ା, ବାହାର ସେଡ଼୍, ଏସବୁ ବିଷୟରେ ମାତ୍ର ଅନ୍ୟାୟ ଫାଇନ୍, କାହାକୁ 50,000, କାହାକୁ 70,000, କାହାକୁ ଲାଖେ, କାହାକୁ ଲାଖେ 30,000, 2 ଲକ୍ଷ ଟଙ୍କା ଫାଇନ୍ କରିଛନ୍ତି। ସେ ବିଷୟ ନେଇକିନା ମତଲବ ଏତିକି ପରିସ୍ଥିତି ହେଲା, ମେଡ଼ିକାଲ ଦୋକାନ ବାଲେ ବି କହିଲେ ଆମେ ବି ଦୋକାନ ବନ୍ଦ କରିବୁ, ବଜାର ବନ୍ଦ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେବୁ। ମାନେ ଅନିର୍ଦ୍ଦିଷ୍ଟ କାଳ ବନ୍ଦ କରାନି ଯାଉ, ଗାଁ ଆମେ ଲେଖେଇକିନା ତାଙ୍କୁ ଦିଆଯାଉ, ଏଜେଣ୍ଟାଟେ ଦିଆଯାଉ ସବ୍ କଲେକ୍ଟରକୁ। ଯଦି ନାଇଁ ମାନିବେ ତାରପରେ ଆମେ ଉପରକୁ ଆକ୍ସନ୍ ନିଆଯିବା କି ଯାହା କହିବ ଅନିର୍ଦ୍ଦିଷ୍ଟ କାଳ ବନ୍ଦ କରାଯିବ। କିନ୍ତୁ ଏଭଳି ପରିସ୍ଥିତି ହେଇଯାଇଛି ଯେ ମାନେ ଚା ଦୋକାନ, ଫଳ ଦୋକାନ, ହୋଟେଲ, କିରାନା ଦୋକାନ, କପଡ଼ା ଦୋକାନ ବ୍ୟବସାୟୀ ସମସ୍ତେ ମୁଣ୍ଡ ଧରି କାନ୍ଦୁଛନ୍ ଯେ ଆମର ସାଙ୍ଗେ ଏଇଟା କାଣା ହେଲା। କାହିଁ 2 ବର୍ଷ କରୋନା ହେଲା, 2019, 2020, 2 ବର୍ଷ କରୋନାରେ ମତଲବ ବ୍ୟବସାୟୀଙ୍କର ଅଣ୍ଟା ପୁରା ଭାଙ୍ଗି ଯାଇଛି। କିନ୍ତୁ ସେ ସବୁ ନାଇଁ ଦେଖିନା ସବ୍ କଲେକ୍ଟର ନିଜର ଅନ୍ୟାୟ ଅତ୍ୟାଚାର ଚଳେଇଛନ୍ତି। ଫାଇନ୍ କରି କାରଣ ସେ କହୁଛି ଏଗ୍ରିମେଣ୍ଟ ହେଇନି। What is the agreement? Agreement ମତଲବ ହେଉଛି ଯଦି ଏଗ୍ରିମେଣ୍ଟ ନିଏ ତ ଏନ୍ଏସି ଦୋକାନ ଭଡ଼ା ନେଇପାରେ। ଯଦି ଭଡ଼ା ନେଇছে ଏଗ୍ରିମେଣ୍ଟ ଚାଲୁ ଅଛି। ଦୋକାନ ସେଡ୍, ଗୋଟେ ଦୋକାନ ସେଡ୍ ଜଣେ ତିଆରି କରୁଛି ଯେ ଖରା ବର୍ଷା ପାଣି ବଚବା ଲାଗି ଗ୍ରାହକ କଷ୍ଟମରଙ୍କୁ ତିଆରି କରୁଛି। ଦୋକାନ ଭଡ଼ା ଡବଲ କରିଦେବି ତ ବହୁତ କିଛି 18ଟା ଦଫାରେ ସେମାନେ ଆମକୁ ବେପାରୀଙ୍କୁ ଚଡ଼କ ପକାଇ ଦେଇଛନ୍ତି।